ମା, ପର ପାଇଁ ଘର ଭାଙ୍ଗିଯାଉ ମୁଁ ତା ଚାହେଁନି, କାରଣ ମୁଁ ହଉଛି ଦଣ୍ଡପାଣି ମଙ୍ଗରାଜ। ସେ ପ୍ରକୃତିର ଲୋକ ମୁଁ ନୁହଁ ଆଜ୍ଞା। ଏଇଠି ବାବୁ ଯଦି କହୁଛନ୍ତି ତାଙ୍କର ବାଲାନ୍ସ ଟାଇଟ୍ ଅଛି, ଫେଲ କରିବାକୁ ମୁଁ କିଏ? ହଁ, ଦିନ ଆସିବ ବାବୁ ସବୁ କଥା ଜାଣିବେ। ସେଦିନ ଅଖା ଧୋଉଥିବେ, ଗୁଣ ଗାଉଥିବ। ମୁଁ ଦଣ୍ଡପାଣି ମଙ୍ଗରାଜ, ବୁଲି ବୁଲି ସବୁ ବାଲାନ୍ସ ଟାଇଟ୍ କରେ। ତମ ପରେ ମୁଁ
ଘର ଭଙ୍ଗା ଟାଉଟର କୋଉଠିକାର। ଭାବିଛି ଆ କଥାରେ ମୁଁ ସବୁବେଳେ ଉଠ ବସ ହେବି। ଏ ସରିତା, ଶୁଣ, ଶ୍ରୀତମ ବାହାଘର ବେଳେ ତମେ 5 ଲକ୍ଷ ଟଙ୍କା ଯୌତୁକ ଡିମାଣ୍ଡ କରୁଥିଲ। ଏବେ ତମ ପୁଅ ପ୍ରୀତମ ବାହା ହେଇ ଆସିଛି, କେତେ ଲକ୍ଷ ଟଙ୍କା ଯୌତୁକ ଆଣିଛି?
ପ୍ରୀତମ କଣ ଖାଲି ମୋ ପୁଅ? ସେ ତମର କିଛି ନୁହଁ? ଆଁ? ତମେ କଣ ଚାହୁଁଛ ସେ ବେଶ୍ୟାଟା ଏ ଘରକୁ ବୋହୂ ହେଇ ଆସୁ? ଶୁଣ, 5 ଲକ୍ଷ ଟଙ୍କା ନହେଲେ ସିଏ ଘରର ବୋହୂ ହବା ତ ଦୂରର କଥା, ଏ ଘରର ଚାକରାଣୀ ବି ସେ ହେଇପାରିବନି।
ସାର୍,
ତମେ ଟିକେ ନିଜକୁ ବୁଝିବାକୁ ଚେଷ୍ଟା କର। କୋଉ ଗୋଟେ ପରିସ୍ଥିତିରେ ପଡି ସୋନା ପ୍ରୀତମକୁ ବିବାହ କରିଛି, ସେଟା ନ ଜାଣିବା ପର୍ଯ୍ୟନ୍ତ ତାକୁ ଏମିତି କହିବାଟା ତମର ଠିକ ହଉନି ମା।
କୋଉଟା ଭୁଲ କୋଉଟା ଠିକ ସେଟା ତୁ ମତେ ଶିଖାଇବୁ? ଶୁଣ, ମୁଁ ତୋର ମା, ପ୍ରୀତମର ବି ମା। ଏ ଘରୁ ମୋ କଥାରେ ଯିଏ ବାହାରି ଯିବ, ମୁଁ ମାରୁ ନାଗୁଣୀ ପାଲଟି, ନାଗୁଣୀ।
ଶ୍ରୀତମ, ତୋ କଥା ଅନୁସାରେ କଥାଟା ଯଦି ସତ ହେଇଥାଏ, ତାହେଲେ ସମୟ କଥାର
ବିଶ୍ୱାସ, ସେ କେବେ ବି ଏତେ ବଡ ଭୁଲ କରିପାରିବନି। ତା ଛଡ଼ା ସିଏ ଆମ ପ୍ରୀତମକୁ ଆଗରୁ କେବେ ଚିହ୍ନିନି କି ଜାଣିନି। କୋଉ ଗୋଟେ ଦୁର୍ଘଟଣାର ସମ୍ମୁଖୀନ ହୋଇ ସେ ହୁଏତ ଏମିତି ଗୋଟେ ନିଷ୍ପତ୍ତି ନେଇଥିବ।
ସେ ଯାହା ବି ହଉ, ଆରେ ବଡ ଭାଇର ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ ସେ ଆଜି ସାନ ଭାଇକି ବାହା ହେଇଗଲା। ଏ କଥା ତୋ ନିଜ ମନକୁ ତୁ କେମିତି ବୁଝେଇବୁ? ଆରେ ତୋ ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ ସେ ତୋ ସାନ ଭାଇ ପ୍ରୀତମକୁ ବାହା ହେଇଗଲା। ଏ କଥା ତୁ କେମିତି ହଜମ କରିବୁ, କେମିତି? ନାଇଁ ରେ, ନାଇଁ ରେ ଶ୍ରୀତମ, ଆମ ବାପ ପୁଅଙ୍କ ବିଶ୍ୱାସ ଭରସାକୁ ସୋନା ଆଜି ମାଟିରେ ମିଶେଇ ଦେଲା, ମାଟିରେ।
ବାহ! ରାତି ପାହିଥିଲେ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହେଇଥାନ୍ତେ। ହେଲେ ସେ କଣ ଜାଣିଥିଲେ ବାପା, ପିତୃସତ୍ୟ ପାଳନ କରି ତାଙ୍କୁ 14 ବର୍ଷ ବନବାସ ଯିବାକୁ ପଡିବ ବୋଲି? ଆରେ ସୋନା ମତେ ବୋଲି ଯଦି ଖୁସିରେ ରହିପାରୁଛି, ତାହେଲେ ମୁଁ ସେଇ ପଛ କଥା ଗୁଡାକ ଭୁଲିଯିବିନି କାହିଁକି? ଦରକାର ପଡ଼ିଲେ ସାରା ଜୀବନ ମୁଁ ଏମିତି ଅବିବାହିତ ହେଇ ରହିଯିବି। ତେବେ ମନ ଦୁଃଖ କର ନା ବାପା, ମୁଁ କେବେ ବି ଆପଣଙ୍କ ମାନ ସମ୍ମାନକୁ ତଳେ ପକେଇ ଦେବିନି। କେବଳ ମୋର ଦୁଃଖ ଏତିକି ବାପା, ମୋ ମାଟା ମରିଗଲା ବେଳେ ମତେ ସାଥିରେ ନ ନେଇ ଏକୁଟିଆ ଚାଲିଗଲା କେମିତି?
ଏ ଶ୍ରୀତମ, ଆରେ ତୁ ସବୁବେଳେ ଯଦି ତୋ ମଲା ମା କଥା ମନେ ପକେଇ ଏମିତି ଆଖିରୁ ଲୁହ ଝରେଇବୁ, ତାହେଲେ ତୋ ବାପା ତା ନିଜକୁ କେବେ କ୍ଷମା କରିପାରିବ? ତୁ କଣ ଭାବୁଛୁ? ଆରେ ତୋ ମନ କଥା ମୁଁ କିଛି ବୁଝିପାରୁନି। ସବୁ ବୁଝୁଛି, ସବୁ ଜାଣୁଛି, ହେଲେ ଖାଲି ନ ବୁଝିବାର ଅଭିନୟ କରୁଛି। କାହିଁକି ନା ମୁଁ ଦ୍ୱିତୀୟ ବିବାହ କରି ଗୋଟାଏ ବିରାଟ ଭୁଲ କରିଛି। ଆରେ ଭୁଲ କରିଛି।
ତୁ ଯୋଉଠି ଯା ମା, ଯେମିତି ଯା, ଖାଲି ତୁ ମତେ ଟିକେ ଆଶୀର୍ବାଦ କରୁଥା ମା।
ଭାଗ ଶେଷ ଶୂନ।
ପାରିଲିନି। ଇଚ୍ଛା ବିରୁଦ୍ଧ ହଉ ପଛେ ମୁଁ ତମକୁ ପର କରିଦେଲି। ମୋ ଭୁଲ କଣ ପ୍ରାୟଶ୍ଚିତ ନାହିଁ? କୁହ, ମୋ ଭୁଲ କଣ ପ୍ରାୟଶ୍ଚିତ ନାହିଁ? ଆରେ, ଚୁପଚାପ ଠିଆ ହେଲ କାହିଁକି? ମୋ ଭୁଲ କଣ ପ୍ରାୟଶ୍ଚିତ ନାହିଁ? ଆରେ, କଣ ହେଇଛି? ଶୁଣ, ମୁଁ ତମ କଥାରେ ଏକମତ, ଏକମତ ମୁଁ। ହେଲେ ଥରୁଟିଏ ଥରୁଟିଏ ତମେ ମୋ କଥା ରଖ। ମୁଁ ଜାଣିଛି, ଜାଣିଛି ମୁଁ।
ଆରେ, କେମିତି ଆଉ ତମେ ଅପରାଧ କରିଥାନ୍ତ?
ମାନେ?
ତମରି ପାଇଁ ମୋ ବାପା ସାଇ ପଡ଼ିଶାରେ ଅପମାନିତ ହେଲେ। ଆଉ କେତେ ଅପମାନିତ ମୋ ମନ ଶାନ୍ତି ହେଇଥାନ୍ତା?
ମୁଁ ଜାଣିଛି, ଜାଣିଛି ମୁଁ, ତମେ ମୋ ଶଙ୍ଖା ସିନ୍ଦୁର ଦେଖି ସହିପାରୁନ। ଆଉ ତମେ କଣ ଚାହୁଁଛ? ତମେ କଣ ଚାହୁଁଛ ମୁଁ ମରିଯାଏ?
ଭାଇ, ତମେ କଣ ପାଗଳ ହେଇଯାଇଛ? ତମେ ବଡ ଭାଇ ଭାଇ ଉପରୁ ହାତ ଉଠେଇଲ?
ଆରେ, ସେଇ କଥା ତ ମୋ ସ୍ତ୍ରୀ କଥା ପ୍ରକୃତି ବିନା ପଡ଼ିନି। ମୋ ବ୍ୟକ୍ତିଗତ ଦଳଦୀପରେ ହସ୍ତକ୍ଷେପ କରିବା ପାଇଁ ତାକୁ ଅଧିକାର ଦେଲା କିଏ?
ତାପରେ ତମେ ବଡ ଭାଇ ଭାଇ ଉପରକୁ ହାତ ଉଠେଇବ?
ବଡ ଭାଇ ଭାଉଜ ଗୋଟେ ଝିଅକୁ ବାହା ହେଇ ଚାଲି ଆସିଲି। ଆମ ମାନ ସମ୍ମାନ ସବୁ ମାଟିରେ ମିଶେଇ ଦେଲୁ। କଣ ପ୍ରୀତମ? ଦରକାର ପଡ଼ିଲେ